ସାଙ୍ଗମାନେ, ଏହି କାରଣରୁ ଲୋକମାନେ ଆଜିକାଲି ନିଜ ଘରେ କୁକୁର ବଦଳରେ ବିଲେଇକୁ ଅଧିକ ପାଳୁଛନ୍ତି। ଯାହାକି ସାଙ୍ଗମାନେ, ଏହି ଝିଅଟି ଜୀବଜନ୍ତୁକୁ ପାଳିବାରେ ବହୁତ ରୁଚି ରଖିଥାଏ। ସେଥିପାଇଁ ଏହି ଝିଅଟି ମାର୍କେଟରୁ ଗୋଟିଏ ଧଳା ବିଲେଇକୁ କିଣିକି ଆଣିଥିଲା, ଯାହାକି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଏହି ବିଲେଇଟିର ଚୁଟି ବହୁତ ସିଲ୍କି ଥିଲା, ଯେଉଁ କାରଣରୁ ବିଲେଇର ଚୁଟି ବହୁତ ମାତ୍ରାରେ ଝଡୁଥିଲା। ଆଉ ସେଥିପାଇଁ ଝିଅଟି ବହୁତ ଚିନ୍ତିତ ହୋଇଯାଇଥିଲା। ଆଉ ଏମିତିରେ ବି ବହୁତ ସାରା ମେଡିସିନକୁ ବ୍ୟବହାର କଲା ପରେ ବି ବିଲେଇଟିର ଚୁଟି ଝଡ଼ିବା ବନ୍ଦ ହେଉନଥିଲା। କିନ୍ତୁ ଆଜି ଯେବେ ଏହି ଝିଅଟି ନିଦରେ ଶୋଇଥିଲା, ତ ତାକୁ ଗୋଟିଏ ସ୍ୱପ୍ନ ଆସିଲା, ଯାହାକି ଏହି ବିଲେଇ କୌଣସି ମାମୁଲି ବିଲେଇ ନୁହେଁ, ଯାହାକି ଏହି ବିଲେଇ ଝିଅଟିକୁ କୋଟିପତି ବନେଇ ପାରିବ। କିନ୍ତୁ ଏହି ଝିଅଟି ବୁଝିପାରୁନଥିଲା ଏ ସବୁ କଣ ହେଉଛି। ଆଉ ଏହି ସବୁ ସ୍ୱପ୍ନକୁ ଦେଖିବା ପରେ ଝିଅଟି ବହୁତ ଚିନ୍ତିତ ଥିଲା। କିନ୍ତୁ ଅଚାନକ ଝିଅଟି ମୁଣ୍ଡକୁ ଗୋଟିଏ ଆଇଡିଆ ଆସୁଛି। ଆଉ ଏହି ଝିଅଟି ବିଲେଇର ଝଡୁଥିବା ଚୁଟିରେ କିଛି ଅଦ୍ଭୁତ ଜିନିଷକୁ ତିଆରି କରିବାକୁ ଲାଗୁଛି। ଆଉ ଏହି ଝିଅଟି କିଛି ଘଣ୍ଟାର କଠିନ ପରିଶ୍ରମ ପରେ ଦେଖୁ ଦେଖୁ କିଛି ଏମିତି ଜିନିଷକୁ ତିଆରି କରିଦଉଛି, ଯେଉଁ କାରଣରୁ ସ୍ୱପ୍ନରେ ଦେଖିଥିବା କଥା ସତ ହେଇଯାଉଛି, ମାନେ ଝିଅଟି କୋଟିପତି ହେଇଯାଉଛି। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଦେଖନ୍ତୁ, ଝିଅଟି ବିଲେଇ ଚୁଟିରେ କି ସୁନ୍ଦର ଫିଙ୍ଗର ରିଙ୍ଗସକୁ ତିଆରି କରିଦେଲା।